ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ତ ରଥଯାତ୍ରା। ଦେଖନ୍ତୁ, ମୋ ପୁଅ କେଡ଼େ ସୁନ୍ଦର ରଥ ଗୋଟେ ତିଆରି କରିଛି। ଏପଟେ ଟିକେ ଦେଖା। ଠାକୁର ବି ତିଆରି ହେଇଛି, ତିନି ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଆମ ଛୋଟ ଛୁଆଙ୍କର କୁନି ଠାକୁର, କୁନି ରଥ କେମିତି ହେଇଛି। ତମମାନଙ୍କୁ ଏବେ ଠାକୁର ଦେଖେଇବି। ଧନ, ଟିକେ ହାଏ କରିଦେଲୁ, ଟିକେ ହାଏ କହିଦେ।
ହାଏ।
ଏପଟିକେ ଆଣେ, ଟିକେ ଦେଖିବେ ଟିକେ।
କହି କାଠର ଚାରିଟା ଗୋଡ଼ ବାଗେଇ ଆଣିଥାନ୍ତି ଚକା।
ସିଏ କିଏ? ସିଏ କାଳିଆ। ଇଏ?
ସୁଭଦ୍ରା।
ହୁଁ, ଆଉ ଇଏ କି ଠାକୁର?
ବଳଭଦ୍ର।
ହଁ।
ବରା କେପିକି ବଳଭଦ୍ର ବଳଭଦ୍ର।
ସେ ଯୋଉ ରଥ ଗଡ଼ି ପଡ଼ିଲା, ତାକୁ ବାଗଉନା।
ରଥର ଚକା ବାହାରିଗଲାଣି।
ସେ ହାତ କାଢ। ଆମ ଠାକୁର ସାଙ୍ଗମାନେ, ଭଲ ଲାଗିଲେ ନିହାତି କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆମ ଚ୍ୟାନେଲକୁ ଫଲୋ କରିବ। ଗୁଦୁଲ, ଟିକେ କହିଦେଲୁ।
ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ। କାଲିକି ଆମ ରଥ ଚାଲିବ ଆଠ।
ଆଉ ବରା ଖାଇଲି। ଦେଖି, ମୋ ବେଡ୍ ରହୁଛି, ବେଡ୍ ତ ବନେଇ ଦବ ନା, ବନେଇ ଦବୁ।
ଠାକୁରଙ୍କୁ ଏମିତି କାହିଁ କରୁଛୁ? ରଖ, ଗୋଡ଼ରେ ବାଜିଲା।
ଏଟା ଫାଷ୍ଟ, ଏଟା ଫାଷ୍ଟ, ନା ନା, ଏଟା ଫାଷ୍ଟ ଦେଇଦେଲୁ। ଏଇଟା ଫାଷ୍ଟ ଦେଇଛି, ଏଇଟା ଫାଷ୍ଟ ଦେଇଯିବ।
ଇଏ କୋଉ ଠାକୁର?
କାଳିଆ।
ଇଏ କାଳିଆ। ତାପରେ?
ଏଟା ତାକୁ ରଖ।
କାଳିଆ ବଳିଆ ଦୁଇ ଭାଇ, ତା ଭଉଣୀ ହେଲା ସୁଭଦ୍ରା।
ଏଟା ବଳିଆ। ସୁଭଦ୍ରା।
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 ହଁ, ଟିକେ ଜୁହାର ହେଇପାରିଲୁ? ହାତ ଯୋଡ଼ିକି, ହାତ ଯୋଡ଼ିକି ଟିକେ ନମ କରିଦେ। ଏ ଜୁହାର ହେଇପାରୁନୁ।